ସାରା ଓଡ଼ିଶାରେ ତୀବ୍ର ପ୍ରତିବାଦ। ସହି ହେବନି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି। ନୀଳଗିରିରେ ପୋଲିସର ବର୍ବରତା ବିରୋଧରେ ଇଏ ହେଉଛି ଲଗାତାର ଦ୍ୱିତୀୟ ଦିନ ଲାଗି ରାଜ୍ୟବ୍ୟାପୀ ପ୍ରତିବାଦ। ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ସବୁଠାରେ ସାମ୍ବାଦିକଙ୍କୁ ନ୍ୟାୟ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସାମ୍ବାଦିକ। ପାରାଦୀପ, ସୁନ୍ଦରଗଡ଼, ରାଉରକେଲା, ଯୋଡ଼ା, ବ୍ରହ୍ମପୁର ଓ ନବରଙ୍ଗପୁର ସମେତ ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ବେଡ଼ି ପକାଇବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବ, ତାହେଲେ ଆଉ ଗୁହାରି ଆମେ କାହାକୁ କରିବା? ତେଣୁକରି ଆଜି ସେଇ ବାବଦରେ ଆମେ ସମସ୍ତ ଯୋଡ଼ାର ଯେତେ ଆମର ଖବରଦାତା ବନ୍ଧୁ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଏକାଠି ହେଲୁ ଏବଂ ଏକାଠି ହେଇ ଏହି ଘଟଣାର ନିନ୍ଦା କରି ଥାନାରେ ମଧ୍ୟ ଏ ବାବଦରେ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଲୁ। ଏହାକୁ ନିନ୍ଦା କରାଗଲା ଏବଂ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେମାନେ ସମସ୍ତେ ମିଶି ଦାବି କଲୁ।
ପୋଲିସର ଯେଉଁ ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଯୋଡ଼ା ସାମ୍ବାଦିକଙ୍କ ତରଫରୁ ମୁଁ ଏହାର କଡ଼ା ନିନ୍ଦା କରୁଛି। ଏଭଳି ଜଣେ କାର୍ଯ୍ୟରତ ସାମ୍ବାଦିକ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ଡାକ୍ତରଖାନାରେ ରଖାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଭଳି ଘଟଣା ବୋଧେ ଓଡ଼ିଶା ଇତିହାସରେ ବିରଳ। ଆଉ ଏହାକୁ ସମଗ୍ର ରାଜ୍ୟର ଏବଂ ସମଗ୍ର ଦେଶର ସାମ୍ବାଦିକମାନେ ଏହାର ତୀବ୍ର ନିନ୍ଦା କରିବା ଉଚିତ।
ପୋଲିସ ଆଭିମୁଖ୍ୟକୁ ନେଇ ବଢୁଛି ଅସନ୍ତୋଷ। ଆଇଆଇସିଙ୍କୁ ନିଲମ୍ବନ କରାଯାଉନି କାହିଁକି? ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏହି ବେଡ଼ି ପକାଇବା ପାଇଁ ଆଇଆଇସି ହିଁ ଦାୟୀ। ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ପୋଲିସ ଉପରେ ଏସବୁର ବିଶେଷ କିଛି ପ୍ରଭାବ ପଡ଼ିନାହିଁ। କେବଳ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି।
ପୋଲିସର ଯେପରି ଅତ୍ୟାଚାର ହେଲା, ତାଙ୍କୁ ମିଛ କେସ୍ରେ ଗିରଫ କରାଗଲା ଏବଂ ତାଙ୍କୁ ବେଡ଼ି ପକାଇ, ଏମିତି ଦେଖନ୍ତୁ, ବେଡ଼ି ପକାଇ ମାନେ ହାର୍ଡେଣ୍ଡ କ୍ରିମିନାଲକୁ ବେଡ଼ି ପକାଇ ହସ୍ପିଟାଲ ରଖୁନାହାନ୍ତି, କାରଣ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ବହୁତ ବର୍ତ୍ତମାନ ସଂସ୍କାର ହେଲାଣି। କିନ୍ତୁ ଜଣେ ସାମ୍ବାଦିକ କେଉଁ ପରିପ୍ରେକ୍ଷୀରେ ବେଡ଼ି ପକାଇ ରଖାହେଲା ହସ୍ପିଟାଲ ବେଡ଼୍ରେ? ଏଇଟା ପୋଲିସ ନିଶ୍ଚୟ ବୁଝିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀ ବୁଝିପାରୁଥିବେ, ଏଇଟା କେବେ ହେଲେ ଠିକ୍ ନୁହେଁ କି ଗ୍ରହଣୀୟ ନୁହଁ। ତେଣୁ ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ, କେବଳ ତାଙ୍କୁ ଟ୍ରାନ୍ସଫର କରିଦେଲେ ସମ୍ପୃକ୍ତ ଅଧିକାରୀ ଏଇଟା ସଫିସିଏଣ୍ଟ ନୁହଁ, ଇମିଡ଼ିଏଟଲି ତାଙ୍କୁ ନିଲମ୍ବନ କରାଯାଉ।
ପୋଲିସ ଯେତେବେଳେ ତାକୁ ହାତ କଡ଼ି ଗୋଡ଼ରେ ବେଡ଼ି ପକେଇଛି, ତେଣୁ ପୋଲିସର ନିଶ୍ଚିତ ରୂପେ ଆ ପଛରେ ଅଲଗା କିଛି ପୋଲିସର ଉଦ୍ଦେଶ୍ୟ ରହିଛି, ମନ୍ଦ ଉଦ୍ଦେଶ୍ୟ ରହିଛି। ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ପୋଲିସର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ଏବଂ ଆକ୍ରୋଶମୂଳକ ଭାବରେ କରିଛି। ପୋଲିସର କୌଣସି ଦୁର୍ବଳତା ରହିଛି କିମ୍ବା କୌଣସି ଗାଫଲତି କରିଛନ୍ତି, ତାକୁ ସେ ଆଗରୁ ହାଇଲାଇଟ୍ କରିଛନ୍ତି, ପୋଲିସ ସେଠି ଟାର୍ଗେଟ୍ କରିଛି।
ସେପଟେ ନୀଳଗିରିର କନକ ନ୍ୟୁଜ୍ ଓ ସମ୍ବାଦର ପ୍ରତିନିଧି ଲୋକନାଥ ଦଳେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ସେ ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଓ ଜ୍ୱରରେ ପୀଡ଼ିତ ଥିବାରୁ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଲୋକନାଥ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Kanak news.